ସୁକିନ୍ଦାରେ ଖଣି ପରିବହନକୁ ନେଇ ଥମୁନି ବିବାଦ। 9 ବର୍ଷ ତଳେ ହାଇକୋର୍ଟ ଦେଇଥିବା ନିୟମ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ଆଣିଛନ୍ତି ଟ୍ରକ୍ ମାଲିକମାନେ। ଜିଲ୍ଲା ପ୍ରଶାସନ, ଖଣି ଉପନିର୍ଦ୍ଦେଶକ ଏବଂ ସମ୍ପୃକ୍ତ ଖଣି ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ ବି କ'ଣ ପାଇଁ ନିୟମ କାର୍ଯ୍ୟକାରୀ ହୋଇପାରୁନି, ସେ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ଜିଲ୍ଲାପାଳଙ୍କ କହିବା କଥା ହେଉଛି, କଡ଼ାକଡ଼ି କରାଯିବ ନିୟମ।
ଯାଜପୁର ସୁକିନ୍ଦା ଖଣି ଉପତ୍ୟକା କାଳିଆପାଣି କ୍ରୋମାଇଟ୍ ଖଣିରେ ଖଣି ପରିବହନକୁ ନେଇ ବିବାଦ। 2009 ମସିହାରେ High Court first come first load ନିୟମ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ଯାଏଁ ଏହା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକମାନେ। ଗତ 19 ତାରିଖରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ତତ୍ତ୍ୱାବଧାନରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହା ସହ 21 ତାରିଖରୁ ନିୟମ କାର୍ଯ୍ୟକାରୀ ନେଇ ପ୍ରତିଶ୍ରୁତି ବି ମିଳିଥିଲା। ହେଲେ ପୁଣି ଥରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ।
ଆମକୁ ନିର୍ଦ୍ଦେଶ ଦେଇଥିଲେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼୍ ପାଇଁ। ଏଠାରେ 6 ଚକିଆ ଗାଡ଼ି କେବଳ ଫାଷ୍ଟ କମ୍ ଫାଷ୍ଟ ଲୋଡ଼୍ ହେଉଛି। 10 ଚକିଆ, 12 ଚକିଆ, 14 ଚକିଆକୁ ଏଠାକାର ସ୍ଥାନୀୟ ଏମ୍ଏଲ୍ଏଙ୍କର କିଛି ମୁଷ୍ଟିମେୟ ଲୋକ ତାଙ୍କ ଅକ୍ତିଆରରେ ରଖି ଆଉ ଅର୍ଥ ଉପାର୍ଜନ କରୁଛନ୍ତି। ଆଉ ତାଙ୍କ ମନ ଇଚ୍ଛା ଯେଉଁ ସିରିଏଲ୍ ଦେଉଛନ୍ତି, ସେଇ ସିରିଏଲ୍ରେ ହିଁ ଟ୍ରାନ୍ସପୋର୍ଟ ତାଙ୍କୁ ଗାଡ଼ି ଲୋଡ଼୍ ଦେଉଛି।
ଜିଲ୍ଲା ପ୍ରଶାସନଙ୍କ ସାମ୍ନାରେ ଆମର ଫାଇନାଲ୍ ହେଲା ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ହେବା ପାଇଁ, ଯେ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ଅର୍ଡ଼ର ଅଛି ତାଙ୍କୁ ମାନିବା ପାଇଁ ସମସ୍ତେ ବାଧ୍ୟ। ଯିଏ ନ ମାନିବ ତାପରେ ଆଇନ ଅନୁଯାୟୀ କାର୍ଯ୍ୟକାରୀ ହେବ। କିନ୍ତୁ ଆଜି ଆସିକି ଏଠି ସକାଳେ ଦେଖିଲୁ ଯେ ସେଇ ପୁନରାବୃତ୍ତି, ସେଇ ଅସାଧୁ ଲୋକମାନେ ଲୋଡ଼ କରୁଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବାକୁ ପୂର୍ବରୁ ଗାଡ଼ି ମାଲିକମାନେ ଅନେକ ଥର ଆନ୍ଦୋଳନ କରିଥିବା ବେଳେ କିଛି ସୁଫଳ ମିଳିନି। ଏନେଇ ଆଗକୁ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ କଡ଼ାକଡ଼ି ପାଳନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଯେଉଁ ଡ୍ରାଇଭରମାନେ ଟାଇମଲି ଇନ୍ କରିପାରିନାହାନ୍ତି, 6ଟାରେ ତାଙ୍କର ଟାଇମ୍ ରହୁଛି, 6 ଭିତରେ ଯେଉଁମାନେ ଇନ୍ ହେଇପାରିନାହାନ୍ତି ସେ ଗାଡ଼ିମାନେ ବାହାରେ ରହିଛନ୍ତି, ସେମାନେ ନେକ୍ସଟ ସିରିଏଲରେ ଇନ୍ ହେବେ। ସିଷ୍ଟମରେ ଅବିକା ଚାଲୁଛି, ସେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ରେ ଚାଲିଛି। ଆଉ ତାଙ୍କର ଯେଉଁ 10 ଚକିଆ ପାଇଁ କ'ଣ ପ୍ରୋବ୍ଲେମ୍ ରହିଥିଲା, ସେ ବି ସେଇ ସିରିଏଲରେ ରହିବେ।
ବ୍ରାହ୍ମଣୀ ଏବଂ ଡୁବୁରିର ଯେଉଁ ଆସୋସିଏସନ୍, ସେମାନଙ୍କର ଟ୍ରକ୍ମାନଙ୍କୁ ସେଠି ପଶିବା ପାଇଁ ସୁଯୋଗ ଦିଆଯାଉନି ବୋଲି। ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ସବୁ ଆସୋସିଏସନ୍କୁ କୁହାହେଇଛି କେହି କାହାକୁ ଅବଷ୍ଟ୍ରକ୍ଟ କରିପାରିବେନି, ସମସ୍ତେ ଯିଏ ଲାଇସେନ୍ସ ଅଛି ସେ ଯାଇକି ସେମାନେ ବିଜନେସ୍ କରିପାରିବେ।
9 ବର୍ଷ ପରେ ବି ନିୟମ କାର୍ଯ୍ୟକାରୀ ହୋଇପାରୁନଥିବାରୁ ବଢ଼ୁଛି ଚିନ୍ତା। କେଉଁଠି ହେଉଛି ବ୍ୟତିକ୍ରମ, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଟିଭି।